ମଝି ଦରିଆରେ ବଡ଼ ରେସ୍କ୍ୟୁ ଅପରେସନ। ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ବୁଡ଼ିଯିବା ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏମ୍ଭି ଓସେନ୍ ୱିନରର ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡର ବଡ଼ ଧରଣର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ। ସମୁଦ୍ର ମଝିରେ ଚାଲିଥିବା ତଲାସି ଅଭିଯାନରେ କୋଷ୍ଟଗାର୍ଡର ଆଇଏନ୍ଏସ୍ ବରାଦ, ଆଇସିଜିଏସ୍ ଅନମୋଲ ଓ ଆଇସିଜିଏସ୍ ବିଜିତକୁ ନିୟୋଜିତ କରାଯାଇଛି। ଜାହାଜରେ ମୋଟ 24 ଜଣ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମ୍ୟାଁମାର ଓ ଜଣେ ବାଂଲାଦେଶୀ ନାଗରିକ ଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 2 ଜଣ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଠାବ କରିବା ପାଇଁ ତଲାସି ଅଭିଯାନ ଜାରି ରହିଛି। ଏମ୍ଭି ଓସେନ୍ ୱିନର ବୁଡ଼ିଯିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପନାମା ପତାକାବାହୀ ଜାହାଜଟି ପାରାଦୀପ ବନ୍ଦରରୁ ଚୀନକୁ ଲୁହାପଥର ନେଇ ଯାଉଥିଲା। ସମସ୍ତ ସଂସ୍ଥା ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ସକ୍ରିୟ ଭାବେ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ପାରାଦୀପରୁ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଏମ୍ଭି ଓସନ୍ ୱିନରର ଅବସ୍ଥିତି ଥିବାବେଳେ ହଠାତ୍ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଜାହାଜରୁ ବିପଦ ସଂକେତ ମିଳିବା ସହ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଲର୍ଟ SAR ପାଇବା ପରେ ଏମ୍ଆର୍ସିସି ଶ୍ରୀ ବିଜୟପୁରମ୍ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ଆଲର୍ଟ ମିଳିବା ପରେ ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ISN ଜରିଆରେ ନିକଟରେ ଥିବା ଜାହାଜଗୁଡ଼ିକୁ ସତର୍କ କରାଯାଇଥିଲା। ଏହାପରେ ମାଉଣ୍ଟ ଆଇସୋପୋଜକୁ ଘଟଣାସ୍ଥଳ ଦିଗରେ ପଠାଯାଇଥିଲା। ଆଇସୋପୋଜର କ୍ରିଉ ସମୁଦ୍ରରେ ଥିବା ଲାଇଫ୍ ରାଫ୍ଟରୁ 2 ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏବେ ଅବଶିଷ୍ଟ କ୍ରିଉ ସଦସ୍ୟଙ୍କ ସନ୍ଧାନ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ତିନିଟି ଜାହାଜ ମୁତୟନ କରି ସମୁଦ୍ର ପୃଷ୍ଠରେ ବ୍ୟାପକ ସର୍ଚ୍ଚ ଅପରେସନ ଚଳାଇଛି। ବୁଡ଼ିଯାଇଥିବା ଏମ୍ଭି ଓସେନ୍ ୱିନରକୁ ପ୍ରଥମେ ଠାବ କରିଥିଲା P-8I। Ocean ୱିନରର ଡିଷ୍ଟ୍ରେସ୍ ଆଲର୍ଟ ପରେ ସର୍ଭେଲେନ୍ସ ସର୍ଟିରେ ଥିବା P-8Iକୁ ଏସ୍ଏଆର୍ ମିଶନକୁ ପଠାଯାଇଥିଲା। ବିମାନଟି ସମୁଦ୍ରରେ ବିଭିନ୍ନ ସ୍ଥାନରେ ଥିବା ଲାଇଫ୍ ରାଫ୍ଟ ଠାବ କରିବା ପରେ ନିକଟରେ ଯାଉଥିବା ମାଉଣ୍ଟ ଆଇସୋପୋଜକୁ ସେହି ଅଞ୍ଚଳକୁ ସହାୟତା ପାଇଁ ନିର୍ଦ୍ଦେଶିତ କରାଯାଇଥିଲା। ପରେ ଦୁଇ କ୍ରିଉ ସଦସ୍ୟଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ଭାରତୀୟ ନୌସେନାରେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ନିରୀକ୍ଷଣ ବିମାନ P-8I ଭାରତୀୟ ନୌସେନାର ଏକ ଅତ୍ୟାଧୁନିକ ବିମାନ। ବିଶାଳ ସମୁଦ୍ର ଅଞ୍ଚଳ ଉପରେ ଦୀର୍ଘ ସମୟ ଧରି ନଜର ରଖିବା, ସନ୍ଦିଗ୍ଧ ଜାହାଜ ଓ ବୁଡ଼ାଜାହାଜ ଖୋଜିବା ସହ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ଏହା ନିୟୋଜିତ ହୋଇଥାଏ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ P-8I P-8 Poseidon ପରିବାରର ଭାରତ ପାଇଁ ପ୍ରସ୍ତୁତ ସଂସ୍କରଣ। ଭାରତୀୟ ନୌସେନା 2013ରେ P-8Iକୁ ସେବାରେ ସାମିଲ କରିଥିଲା। ପାରାଦୀପରୁ ସିଙ୍ଗାପୁର ଯାଉଥିବା ପାନାମା ପତାକାବାହୀ ଜାହାଜ ଏମ୍ଭି ଓସେନ୍ ୱିନର ଅଗଷ୍ଟ 20 ତାରିଖ ରାତିରେ ଏଥିରେ 72,100 ମେଟ୍ରିକ୍ ଟନ୍ର ଆଇରନ୍ ଓର୍ ବୋଝେଇ ହୋଇଥିଲା। ଏହା ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାଉଥିବା ବେଳେ ପାରାଦୀପଠାରୁ 230 ନଟିକାଲ ମାଇଲ ବା ପ୍ରାୟ 445 କିଲୋମିଟର ଦୂରରେ ବୁଡ଼ି ଯାଇଥିଲା। ଏବେ କ୍ରିଉ ମେମ୍ବରଙ୍କ ଉଦ୍ଧାର ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ତିନିଟି କୋଷ୍ଟଗାର୍ଡର ଜାହାଜ ସହ ଇଣ୍ଡିଆନ୍ ନେଭିର P-81 aircraft ମଧ୍ୟ ସାମିଲ ରହିଛି। ତେବେ ଅପେକ୍ଷା, କେବେ ଉଦ୍ଧାର ହେଉଛନ୍ତି ଏଇ 22 ନିଖୋଜ କ୍ରୁ ମେମ୍ବର। ପାରାଦୀପ ପୋର୍ଟ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସାମଲଙ୍କ ସହ ହରିଶ୍ଚନ୍ଦ୍ର ଲେଙ୍କା ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।